ପିପିଲିରେ ଦୁର୍ଘଟଣା ହୋଇଛି ଏବଂ ଏହି ଦୁର୍ଘଟଣା ଯାହା ଏବେ ସୂଚନା ଆସୁଛି, ପିପିଲିରେ ଦୁର୍ଘଟଣାର ଖବର। ସାକ୍ଷୀଗୋପାଳ ଇନ୍ଦିପୁର ମୁଖ୍ୟ ରାସ୍ତାରେ ଏହି ଦୁର୍ଘଟଣା ଘଟିଛି। ସାକ୍ଷୀଗୋପାଳର ଇନ୍ଦିପୁରରେ ଏହି ଦୁର୍ଘଟଣା ଘଟିଛି। ବିଦ୍ୟୁତ ଖୁଣ୍ଟରେ ପିଟି ହୋଇ ଦୁଇ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ବିଦ୍ୟୁତ ଖୁଣ୍ଟରେ ପିଟି ହୋଇ ଦୁଇ ବାଇକ୍ ଚାଳକଙ୍କ ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅରୁଣ ରାଉତ ପିପିଲିରୁ ଆମ ପ୍ରତିନିଧି ଅଛନ୍ତି। ଅରୁଣ, ଏ ଦୁର୍ଘଟଣା କେମିତି ହେଲା ଏବଂ କେଉଁ ସମୟରେ ଦୁର୍ଘଟଣା ଘଟିଛି? ଦୁଇ ଜଣ ଯେଉଁ ମୃତକ ରହିଛନ୍ତି ତାଙ୍କ ପରିଚୟ କ'ଣ ରହିଛି? ଅରୁଣ, ବିଦ୍ୟୁତ ଖୁଣ୍ଟରେ ପିଟି ହୋଇ ଦୁଇ ବାଇକ୍ ଚାଳକଙ୍କ ମୃତ୍ୟୁ ହୋଇଛି।
ଯଦି କହିବା ଇନ୍ଦିପୁର ସତ୍ୟବାଦୀର ଯୋଉ ମୁଖ୍ୟ ରାସ୍ତା ଭଣ୍ଡାରୀ ଦଣ୍ଡା ରହିଛି, ସେଇ ସ୍ଥାନରେ ହିଁ ଏ ଘଟଣାଟି ଘଟିଛି।
ପିପିଲିରେ ଦୁର୍ଘଟଣା ଘଟିଛି।
ଦୁଇ ସାଙ୍ଗ ସେ ରହୁଛନ୍ତି। ଯଦି ଆମେ କହିବା ଇନ୍ଦିପୁର ଅଞ୍ଚଳର ଯୋଉ ଲିପୁନା ସେନାପତି ଏବଂ ପୁପୁନା ପାଢୀ ବୋଲି ଦୁଇ ଜଣ ଦୁଇ ସାଙ୍ଗ ଯେତେବେଳେ ବିଳମ୍ବିତ ରାତିରେ କୌଣସି କାମ ବ୍ୟସ୍ତ ବାହାରକୁ ଯାଇଥିଲେ ଏବଂ ବିଳମ୍ବିତ ରାତିରେ ଆସିବା ପରେ ଏଇ ଯୋଉ ମୁଖ୍ୟ ରାସ୍ତାର ଭଣ୍ଡାରୀ ଦଣ୍ଡା ରହିଛି ଡେଲାଙ୍ଗ ଏବଂ ସତ୍ୟବାଦୀର ମଧ୍ୟବର୍ତ୍ତୀ ପୁରା ଜାଗାରେ, ସେଠି ସେ ରାସ୍ତାର ଗୋଟେ ଇଲେକ୍ଟ୍ରିକ ଖୁଣ୍ଟିରେ ପ୍ରାଥମିକ ମାଡ଼ ହୋଇକି ପାଖରେ ଥିବା ଯୋଉ ଦଳ ଜୋର ତାରି ଭିତରେ ହିଁ ପଡିଥିଲେ। ରାତିରେ କେହି ହୁଏତ ଦେଖି ନାହାନ୍ତି। ଯେତେବେଳେ ସକାଳେ ଲୋକମାନେ ଶୌଚ ଏବଂ ସେ ରାସ୍ତା ଦେଇ ଯିବା ଆସିବା ବେଳେ ଲୋକଙ୍କର ନଜର ପଡିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସମସ୍ତେ ଯାଇ ଯେତେବେଳେ ସେଠି ଅନୁଧ୍ୟାନ କରି ଦେଖିଥିଲେ, ଦୁଇ ଜଣଙ୍କର ଅଚେତ ଅବସ୍ଥାରେ ପଡିଥିଲେ ଏବଂ ଘଟଣାସ୍ଥଳରେ ଯେତେବେଳେ ପ୍ରାଥମିକତା ଜାଣିଥିଲେ କି ସେ ଘଟଣାସ୍ଥଳରେ ଆକ୍ସିଡେଣ୍ଟ ହେଇ ଦୁଇ ଜଣଙ୍କର ମୃତ୍ୟୁ ହୋଇସାରିଛି। ଘଟଣା ପରେ ପରେ ଥାନାକୁ ଏ ବିଷୟରେ ଅବଗତ କରିଥିଲେ। ସତ୍ୟବାଦୀ ଥାନା ତରଫରୁ ପୋଲିସ ଯାଇ ସେଟା ଉପସ୍ଥିତ ରହିଛନ୍ତି ଏବଂ ପୁରା ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେଇଛି। ଦେଖଣାହାରୀଙ୍କର ଗୋଟେ କହିବା ନିଶ୍ଚିତ ଭାବରେ କଥା, ଦୁଇ ଜଣ ଯୁବକ, ବୟସ 30 ପାଖାପାଖି ହବ ଦୁଇ ଜଣଙ୍କର ଏବଂ ଗୋଟିଏ ଅଞ୍ଚଳର ଦୁଇ ଜଣ ସାଙ୍ଗ। ଯେହେତୁ ଦୁଇ ଜଣଙ୍କର ମୃତ୍ୟୁ ହେଇଛି, ନିଶ୍ଚିତ ଭାବରେ କହିପାରିବା ଅଞ୍ଚଳରେ ଗୋଟେ ଶୋକାକୁଳ ପରିବେଶ ସହିତ ଦେଖଣାହାରୀଙ୍କର ସେଇ ଘଟଣା ସ୍ଥାନରେ ଭିଡ଼ ଜାମି ରହିଛି।
ଇଏ ଶୋକାକୁଳ ପରିବେଶ ହୋଇଛି ଏବଂ ସାକ୍ଷୀଗୋପାଳ ଇନ୍ଦିପୁରରେ ଏହି ଦୁର୍ଘଟଣା ଘଟିଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଅରୁଣ ରାଉତ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।